ଚୋଟ ପକେଇଦେଲା ସେ, ଭୁଲିଗଲା ସେ ମତେ, ଭୁଲିଗଲା।
ଆପଣଙ୍କ ଝିଅ?
ହଁ ଲୋ ମା, ବିନା କାରଣରେ ମୋ ଚାକିରି ଚାଲିଗଲା। ଅଫିସରୁ ଫେରି ଘରେ ପହଞ୍ଚି ସବୁ କଥା ଶୁଣି ସାରିଲା ପରେ ମୁଁ ମୂକ ପାଲଟିଗଲି। 6 ମାସ କାଳ ବିଛଣାରେ ପଡ଼ିଲି। ତାପରେ ମୁଁ ତାକୁ ବହୁତ ଖୋଜିଛି ଲୋ ମା, ହେଲେ ମୁଁ ତାକୁ ଆଉ ପାଇଲିନି। ଏ ମା, ମାଲୋ, ମୁଁ ତତେ ଗୋଟେ କଥା କହିବି, ତୁ କଥା ରଖିବୁ?
କହୁନାହାନ୍ତି ବାବୁ, କୁହନ୍ତୁ।
ମତେ ଥରୁଟେ ବାପା ବୋଲି ଡାକିପାରିବୁ?
ବାବୁ, ମୁଁ
ହଁ, ତୋରି ମୁହଁରୁ ସେ ଡାକଟା ଶୁଣିବାକୁ ମୋର କାଇଁ ଭାରି ଇଚ୍ଛା ହଉଛି ଲୋ ମା।
ନାଇଁ ବାବୁ, ଆପଣ ଏମିତି ସବୁ କଣ କହୁଛନ୍ତି? ମୁଁ ପରା ଗୋଟେ ଭିକାରୁଣୀଟାଏ, ଯାହାକୁ ଦେଖିଲେ ଲୋକମାନେ ଦୟା କରନ୍ତି, ଆଉ ପୁଣି କିଛି ଲୋକ ବି ମୁହଁ ବୁଲେଇ ଚାଲିଯାଆନ୍ତି। ମୁଁ କେମିତି କଣ ଡାକିବି ଯେ?
ଥରୁଟେ ଡାକ। ଏ ମା, 5-10ଟା ଟଙ୍କା ପାଇବୁ ବୋଲି ତୁ 10-50 ଥର ବାବୁ ବାବୁ ବୋଲି ଡାକୁଛୁ। ମାଲୋ, ଏ ମା, ମୁଁ ତୋତେ 500 ଟଙ୍କା ଦେବି, ମତେ ଥରୁଟେ ବାପା ବୋଲି ଡାକ।
କଣ କହିଲେ ବାବୁ? ମୁଁ ଆପଣଙ୍କୁ ଥରେ ଡାକିଲେ ଆପଣ ମତେ 500 ଟଙ୍କା ଦେବେ?
ହଁ ମା, ଦେବି।
ସତ କହୁଛନ୍ତି ଦେବେ?
ହଁ ମା, ନିଶ୍ଚୟ ଦେବି।
ଅନ୍ଧୁଣୀଟେ ବୋଲି ଠକି ଦେବେନି ତ?
ନାଇଁ ନାଇଁ ଲୋ ମା, ବାବା ସ୍ୱପ୍ନେଶ୍ୱରଙ୍କ ରାଣ ଖାଇ କହୁଛି ଲୋ ମା, ମୁଁ ନିଶ୍ଚୟ ଦେବି। ଡାକ ଡାକ ଲୋ ମା, ମତେ ଥରୁଟେ ବାପା ବୋଲି ଡାକ, ଡାକ ମା, ଥରୁଟେ ବାପା ବୋଲି ଡାକ।
ବାପା।
ଏ ମା, ମୋ ଆତ୍ମା ଶାନ୍ତି ହେଇଗଲା ଲୋ ମା, ମୋ ଆତ୍ମା ଶାନ୍ତି ହେଇଗଲା।
ବାବୁ, ବେଢା ବୁଲିବା ସରିଗଲା ବାବୁ। ଏବେ ଦେଖିବି ଆପଣଙ୍କ କଥା କେତେ ସତ। ବାବୁ, ମୋ ଜୀବନରେ ଆଜି ଯାଏ ମୁଁ କେବେ ବି କିଛି ବି ଠାକୁରଙ୍କୁ ମାଗିନି, ଆଜି ପ୍ରଥମ ଥର ପାଇଁ କିଛି ମାଗିଛି। ଆଉ ସତରେ ଯଦି ସେ ପଥର ଠାକୁର ମଣିଷର ଡାକ ଶୁଣୁଥାଏ, ତାହେଲେ ସେ ନିଶ୍ଚୟ ମୋ ସାରିକୁ ମୋ ପାଖକୁ ଫେରେଇ ଆଣିବେ।
ସାରି?
ହଁ ବାବୁ, ମୋ ଭଉଣୀ 10 ଦିନ ହେଲା ଘରୁ କୁଆଡେ ଚାଲି ଯାଇଛି। କେତେ କୁଆଡେ ଖୋଜି ସାରିଲିଣି, କୋଉଠି ବି ତାକୁ ପାଉନି ବାବୁ। ମୁଁ ସତ କହୁଛି ବାବୁ, ମୁଁ ଯଦି ମୋ ସାରିକୁ ନ ପାଏ କି ମୋ ସାରି ଯଦି ମୋ ପାଖକୁ ନ ଫେରେ, ତାହେଲେ ଖୁବ କମ ଦିନ ଭିତରେ ମୁଁ ମରିଯିବି ବାବୁ। ତାକୁ ଝୁରି ଝୁରି ମୋ ଦେହରୁ ଜୀବନ ଚାଲିଯିବ। ଟ୍ରେନ ଲାଇନରେ ଶୋଇପଡ଼ିବି, ଆତ୍ମହତ୍ୟା କରିଦେବି। ଏ ସାରି, ଆରେ କୁଆଡେ ଚାଲି ଯାଇଥିଲୁ ତୁ? କୋଉଠି ତୁ ଥିଲୁ? ଆରେ କାହିଁକି ମୋ ଉପରେ ରାଗିଥିଲୁ ସାରି? କେତେ ଆଉ ତୁ ମତେ କନ୍ଦେଇବୁ? ଆରେ ବଡ ଭାଇଟା ଚାଲିଯିବା ପରେ ଏ ଦୁନିଆରେ ତୋ ଛଡା ମୋର ଆଉ କିଏ ଅଛି କହିଲୁ? ଏ ସାରି, ଆଉ ତୋର କଣ ହେଇଛି? ତୁ କିଛି କହୁନୁ କାହିଁକି?
ଓ ବାବୁ, ତାକୁ ଏତେ କଥା କଣ ପଚାରୁଛ? ତମେ କଣ ଜାଣିନ ତାକୁ କିଛି ଦେଖାଯାଏନି, ସେ ଅନ୍ଧୁଣୀ ବୋଲି?
ମୁଁ କାଇଁ ଅନ୍ଧୁଣୀ ହେବି? ମୋର ତ ସବୁ ଦେଖାଯାଉଛି।
ଆଁ?
ସବୁ ଦେଖାଯାଉଛି ମତେ।
ତତେ ସବୁ ଦେଖାଯାଉଛି? ଯଦି ତତେ ସବୁ ଦେଖାଯାଉଛି, ତାହେଲେ କହିଲୁ ତୋ ଭାଇ କୋଉଠି ଅଛି କହିଲୁ। ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ ତ?
ହଁ, କହୁନୁ, ତୋ ଭାଇ କୋଉଠି ଅଛି କହ।